ଦୀପାବଳି। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହା କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ପର୍ବରେ ଜଗଜ୍ଜନନୀ ମା କାଳୀଙ୍କର ପୂଜା କରାଯାଏ। ଦୀପାବଳି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ଦୀପାବଳି ଉତ୍ସବ ସହିତ ଲଙ୍କା ବିଜେତା ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସ୍ମୃତି ଜଡ଼ିତ ହୋଇଥିବା ପୁରାଣମାନଙ୍କରୁ ଜଣାଯାଏ। ସେଦିନ ସମସ୍ତ ଅଯୋଧ୍ୟାବାସୀ ଅଯୋଧ୍ୟାର ରାଜପ୍ରସାଦ ଓ ଗୃହଗୁଡ଼ିକରେ ଦୀପାଲୋକ କରି ରାମ ସୀତାଙ୍କର ପ୍ରତ୍ୟାବର୍ତ୍ତନକୁ ସ୍ୱାଗତ କରିଥିଲେ। ଦୀପାବଳି ଦିନ ପ୍ରତ୍ୟେକ ଘର ଆଲୋକମାଳାରେ ସଜ୍ଜିତ ହୋଇ ସୁନ୍ଦର ଦେଖାଯାଉଥାଏ। ଦୀପାବଳି ସ୍ମୃତି, ଆଲୋକ ଓ ଆନନ୍ଦର ପର୍ବ। ପିଲାମାନେ ଦୀପାବଳି ଦିନ ମନ ଖୁସିରେ ବିଭିନ୍ନ ପ୍ରକାରର ବାଣ ଫୁଟାଇଥାନ୍ତି। ଘର ଅଗଣା ଓ ଫାଟକମାନଙ୍କରେ ଦୀପ ସମୂହ ଜଳି ଅପୂର୍ବ ପରିବେଶ ସୃଷ୍ଟି କରେ। ଦୀପାବଳି ଦିନ ଅନେକ ସ୍ଥାନରେ ଯାତ୍ରା, ପାଲା, ଦାସକାଠିଆ ନୃତ୍ୟ ଓ ଗୀତର ବ୍ୟବସ୍ଥା ହୋଇଥାଏ। ସହର ଓ ଗାଁମାନଙ୍କରେ ଦୀପାବଳି ଉତ୍ସବ ମହାସମାରୋହରେ ପାଳିତ ହୋଇ ଅପୂର୍ବ ବାତାବରଣ ସୃଷ୍ଟି କରିଥାଏ।